କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ମୋ ଜନସେବା କେନ୍ଦ୍ରରେ ପେନ୍ସନ୍ ଉପଭୋଗୀମାନଙ୍କୁ ବିନା ଶୁଳ୍କରେ ଦିଆଯାଉଛି ଲାଇଫ୍ ସାର୍ଟିଫିକେଟ୍। ମୋ ସେବା କେନ୍ଦ୍ରର କର୍ମଚାରୀମାନେ ବୟସ୍କ, ଯେଉଁମାନଙ୍କ ବୟସ 70 ବର୍ଷରୁ 80 ବର୍ଷ ଉର୍ଦ୍ଧ୍ୱ ହୋଇଯାଇଛି, ସେମାନେ ଚାଲିବାକୁ ଅକ୍ଷମ ଅଟନ୍ତି। ଘରକୁ ଘର ସେବା କେନ୍ଦ୍ରର କର୍ମଚାରୀମାନେ ଯାଇ ତାଙ୍କର ଲାଇଫ୍ ସାର୍ଟିଫିକେଟ୍ କରିଥାନ୍ତି। ମୋ ଜନସେବା କେନ୍ଦ୍ରର ଏଭଳି ମହତ କାର୍ଯ୍ୟ, ଘରେ ବସି ପେନ୍ସନଧାରୀମାନେ ସହଜରେ ଏହି ସେବା ପାଇପାରୁଥିବାରୁ ମୋ ଜନସେବା କେନ୍ଦ୍ରର ସମସ୍ତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଗରୁ ପେନ୍ସନ୍ ଉପଭୋଗୀମାନେ ଲାଇଫ୍ ସାର୍ଟିଫିକେଟ୍ ନିମନ୍ତେ ଟ୍ରେଜେରୀକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ସହିତ ଯାନବାହନ କରି ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ବର୍ତ୍ତମାନ ଏହି ସେବା ପାଇଁ ସେମାନେ ବହୁତ ଖୁସି ଥିବା କହିଛନ୍ତି ପେନ୍ସନଧାରୀମାନେ।
ରଞ୍ଜନ କୁମାର ବୁରା। ଯାହା ହଉ, ରାଜ୍ୟ ସରକାର ପେନସନଧାରୀ ଯେଉଁମାନଙ୍କ 80 ବର୍ଷ, 75 ବର୍ଷ ପାଇଁ ସୁବିଧା କରିଦେଇଛନ୍ତି। ମୋ ସେବା କେନ୍ଦ୍ରର ସେ କର୍ମକର୍ତ୍ତା ଆସି ଘରେ ନିଜେ ତାଙ୍କ ଲାଇଫ ସାର୍ଟିଫିକେଟ୍ ପାଇଁ ସବୁ ଯାକ କମ୍ପ୍ୟୁଟରରେ ସବୁ ଲୋଡ଼ କରି ନେଉଛନ୍ତି। ଏଇଟା ଗୋଟେ ସୁବିଧା। ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଯାହା ହଉ, ଆଉ ଟ୍ରେଜେରୀକି ଯିବାକୁ ପଡ଼ିବନି, ଘରେ ଘରେ ହେଇପାରୁଛି।
ମୋର ନାଁ ହେଉଛି ଜିତେନ୍ଦ୍ର ସାହୁ, ମୁଁ କନ୍ଧମାଳ ଡିଏମ୍। ବର୍ତ୍ତମାନ ଦେଖନ୍ତୁ, ଏବେ ରାଜ୍ୟ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ, ଯାହାକି ଇଏ ବୃଦ୍ଧା ବୃଦ୍ଧି ଲୋକ ଯେତେ ଅଛନ୍ତି ଆମର, ସେମାନଙ୍କୁ ପେନସନ୍ ସାର୍ଟିଫିକେଟ୍ ପାଇଁ ବର୍ତ୍ତମାନ ମୋ ସେବା କେନ୍ଦ୍ରକୁ ଯୋଗାଇ ଦିଆଯାଇଛି। ତା ମାଧ୍ୟମରେ ଲାଇଫ୍ ସାର୍ଟିଫିକେଟ୍ ପାଇପାରିବେ। ଆହୁରି ମଧ୍ୟ ଅଛି, ରାଜ୍ୟ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ ଯେ ବୃଦ୍ଧା ମାନଙ୍କୁ ଯେତିକି ଯାହା ଯେଉଁମାନେ ଯାଇପାରୁନାହାନ୍ତି, ବିକଳାଙ୍ଗ ଥିବେ, ଅସୁବିଧା ହେଉଥିବେ, ତାଙ୍କୁ ଘରକୁ ଯାଇକି ବି ସେବା ଯୋଗାଇ ଦେବାକୁ।
ଏହି ସେବା ପାଇବା ଦ୍ୱାରା ନିଜର ସମୟ ବଞ୍ଚିବା ସହିତ ସହଜରେ ବୃଦ୍ଧ ବୃଦ୍ଧାମାନେ ଘରେ ବସି ଏହି ସେବା ପାଇପାରିବେ ବୋଲି କହିଛନ୍ତି ସମ୍ପର୍କୀୟମାନେ।
ପଦ୍ମଲୋଚନ ପଣ୍ଡା। ମୁଁ ବହୁତ ଖୁସି ଅଛି। ରାଜ୍ୟ ସରକାରଙ୍କର ଯେଉଁ ନୂତନ ସୁବିଧା ବର୍ଷିୟାନ ପେନ୍ସନ୍ ଭୋଗୀମାନଙ୍କୁ ଯୋଗାଇ ଦେଇଛନ୍ତି, ସେଥିରେ ଆମେ ଅତ୍ୟନ୍ତ ଖୁସି। ମୋ ସହାୟକ କେନ୍ଦ୍ର ତରଫରୁ ଘରକୁ ଆସିକିରି ଆମ ଘରେ ଯେଉଁ ଲାଇଫ୍ ସାର୍ଟିଫିକେଟ୍ କରିଦେଇ ପାରିଲେ, ସେଥିପାଇଁ ଆହୁରି ଖୁସି।
ମୋ ସେବା
ନହେଲେ ଆମକୁ ବ୍ୟାଙ୍କକୁ ଯାଇକିରି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେଇକିରି, ଜଣେ ବର୍ଷିୟାନ ବ୍ୟକ୍ତିଙ୍କୁ ଧରିକି ଛିଡ଼ା ହେଇକିରି କରିବା ଆମ ପକ୍ଷେ ବହୁତ କଷ୍ଟକର ହେଉଥିଲା ଏବଂ ବର୍ଷିୟାନ ବ୍ୟକ୍ତି ଯାଇକିରି ବ୍ୟାଙ୍କକୁ ଯିବାଟା ହିଁ ଅସୁବିଧା ହେଉଥିଲା ଏବଂ ଘରେ ଆସି କରିଥିବାରୁ ମୁଁ ରାଜ୍ୟ ସରକାରଙ୍କୁ ଏବଂ ଆମର ନିକଟସ୍ଥ ସହାୟକ କେନ୍ଦ୍ର ଭାଇଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।